ତ ଆଜି ଅନବକ୍ସିଂ କରାଯିବ, ଆମ ଝିଅ ଅନବକ୍ସିଂ କରିବ। ପବନ ବହୁତ ଜୋରରେ ଚାଲେ। ନା ନା, ପୁରା ସିଲ୍ ହେଇଛି।
କାଟିଦେବି?
ହଁ, କାଟିଦେ। ହଁ, ସ୍ମେଲଟା କେମିତି ଅଛି?
ମସ୍ତ ପୁରା। ଅଲଗା ଅଲଗା ଫ୍ଲେଭର ବି ଆସୁଥିବ।
ହଁ। Hey guys, good morning, welcome back to my new vlog. ସାଙ୍ଗମାନେ, ସକାଳୁ ସକାଳୁ ମୁଁ ନ୍ୟୁଜ୍ ଦେଖୁଛି। ତ ଘରେ ଆମର ସବୁ ବସିକି ନ୍ୟୁଜ୍ ଦେଖନ୍ତି ସକାଳୁ। ଆଉ ଖରା ବି ହେଇଛି, କୁଆଡ଼େ ବି ବାହାରକୁ ଯାଇ ହେଉନାହିଁ। ତ ଖାଇବା ବି ସରିଗଲାଣି, ମୁଢ଼ି ମିକ୍ସଚର୍ ଖିଆଗଲା। ଓଡ଼ିଆମାନଙ୍କର ତ ସ୍ପେଶିଆଲ ସକାଳେ ମର୍ଣ୍ଣିଂରେ ମୁଢ଼ି ମିକ୍ସଚର୍ ହିଁ ଖାଆନ୍ତି। ଆଉ ମୋ ମମିର କିଛି କାମ ଥିଲା, ସେ ତାର କାମ ସାରିକି ସ୍କୁଲ କାମ ଆସିଲା। ତ ଏବେ ହେଉଛି ଖାଇବା ରନ୍ଧା ପାଇଁ ସେ ପ୍ରିପାରେସନ୍ ଚାଲିଛି। ଆଉ ଗାଇଜ୍, ମମି ଯାଇଥିଲା ଦହି ଆଣିଛି, ଆଉ ଇଏ ହେଉଛି ଘୋଳ ଦହି। ପିଇକି ତ ସବୁ ଆମେ ସାରି ଦେଇଛୁ, ଏ ପଡ଼ିଗଲା। ଆଉ ମୁଢ଼ି ମିକ୍ସଚର୍ ଖିଆଗଲା ସକାଳୁ ଆମର। ପନିପରିବା ହବ।
ସବୁ ପରିବା ଘାଣ୍ଟ ହବ ଆଉ ଛତୁ ହବ।
ବାରମାସୀ
ଶାଗ ଭଜା ହବ ଆଉ ଦହି, ଆଉ କିଛି ହବନି।
ସେତିକି ବହୁତ।
ଆଉ କିଛି ହେଇପାରିବନି ଖରାର।
ପ୍ରବଳ ଖରା ହେଇଛି।
ଖରା ମେଘୁଆ କରିଦଉଛୁ, ଛାଡ଼ି ଦଉଛୁ ଯେ ଘଣ୍ଟେ ତ ହସ ଉଡ଼ି ଯାଉଛି।
ଖରା କେମିତି ଏତେବେଳୁ ହେଲାଣି। ଇଏ ଆମର ଏ ପାରା ଦିଟା, ବହୁତ ସାରା ପାରା ଅଛନ୍ତି, ବସନ୍ତି। ହଁ, ଖରା ପ୍ରବଳ ହେଇଛି ଦେଖୁନୁ ଏବେ।
ଆଜି ଆରତି କହୁଛୁ, ମାଳିକା କହିଛି ଅନ୍ଧାର ହବ।
ହଁ।
ଅନ୍ଧାର।
କିଏ କହୁଛୁ, ଦିଦି ନା?
ଅନ୍ଧାର ହବ ନା କେତେ ଦିନ ଅନ୍ଧାର ହବ? ମୁଁ ଏଇପରା ମେଘୁଆ
ଏ ଖରା ହେଇଛି ପା, ଏମିତି ଅନ୍ଧାର କେତେବେଳେ ହବ?
ମୁଁ କହିଲି ଅନ୍ଧାର ହବ।
ମୁଁ ଏବେ ଚାଲିଛି ନଅ ତପା।
ନ ତପା, ତପା କିସ? ତପା ମାନେ?
9ଟା, 9 ଦିନ ନଅ ତପ, 9 ଦିନ ପ୍ରବଳ ଗରମ ହବ।
ଓହୋ, ତପ, ଗରମ।
5 ତାରିଖ ପର୍ଯ୍ୟନ୍ତ।
9 ଦିନ।
28 ତାରିଖ ଯାଏଁ ହବ, 26 ତାରିଖ ଯାଏଁ।
ଆଜି ତ 26।
ଆଜି ଲାଷ୍ଟ ନା?
ହଁ ନା?
ସେ କହିଲା।
କିସ କହିଲା?
ନଅ ତପା, ଯେତିକି ତାତିବ ସେତିକି ବର୍ଷିବ। ସମଗ୍ର ଭାରତ ପ୍ରଚଣ୍ଡ ରୌଦ୍ରରେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ପଶ୍ଚିମ ଓଡ଼ିଶା ଏଥିରେ ସର୍ବାଧିକ ତ୍ରସ୍ତ ରହିଛି। ସମୟରେ ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲା ପ୍ରତି ଲାଲ ସତର୍କତା, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜ୍ୟୋତିଷ ଶାସ୍ତ୍ର ଏବଂ ପାଣିପାଗ ବିଜ୍ଞାନ ଦୃଷ୍ଟିକୋଣରୁ ଏହା ସ୍ୱାଭାବିକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏଇ ଗରମଟା ସ୍ୱାଭାବିକ।
ତାହେଲେ ଯଦି ହବ ଭଲି ଗରମ ହବ, ନହେଲେ ମରୁଡ଼ି ହବ। ହେଁ।
ମରୁଡ଼ି ହବ ନାହିଁ ସେ ବର୍ଷ?
ମରୁଡ଼ି ହବ ନାହିଁ, ଯେହେତୁ ଗରମ କରିଛି, ତେଣୁ ସ୍ୱାଭାବିକ ଠାରୁ ଅଧିକ ବର୍ଷା।
ବର୍ଷା ହବ, ଯେତିକି ହବା କଥା ସେତିକି, ତାଠାରୁ ଅଧିକ ହବ।
ହବ ବର୍ଷା ନା? ମୁଁ ଏ ଆମ୍ବ ଗୁଡ଼ା କିଏ ଆଣିଲା କି? ଏଇଟା କେଡ଼ିକି ଆମ୍ବ ଏଟା? ହଁ ନା?
ଦେଇଛନ୍ତି ବୋଧେ।
ଓହୋ, ଏ ଆମ୍ବ ଗୁଡ଼ା ମିଠା ଅଛି ନା? ହଁ ନା, ବହଳିଆ ଟାଇପ୍ର। ଲଞ୍ଚର ଆମର ପଖାଳ ହେଇଛି। କିସ ଦେଲୁ? ତୁ ଖାଇବୁନି ନା? ଖା।
में भी भीषण गर्मी का अनुमान है। पश्चिम बंगाल के
କାକୁଡ଼ି ଖାଇବୁ? କାଟିଦେବି ନା? ଡାଡ଼ି ଖାଇବ କି ବାବୁ? ପଖାଳ, ସଜନା ଶାଗ, ଛତୁ ଭଜା ଆଉ ଇଏ ଗୋଟେ ମିକ୍ସ ତରକାରୀ। ଆଉ ଏଇଟା ଏଇ ଆସିଗଲା। କିସ କହୁଥିଲୁ? କି କାହାଣୀ କହୁଛୁ ସେ? ଏବେ ରହବେ। ଓ ଓ ଓ ଓ ଓ ଓ ଓ ହେରେ ଗଳିବ, ପଡ଼ିବ, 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 ପଡ଼ିବ। କି କହୁଥିଲା ଆଜି ପଡ଼ିବ ବୋଲି? ହଁ, ତୁ ବା ଆସିଲୁ, ତୁ ବା ଆସିଲୁ। ଏ ଦେଖ, ଇଏ କିଏ ହଉଛି ଦେଖ। ହଁ।
ନା, ସେ ଯିବ।
ଚલો ଚલો, ବାହାରକୁ ଯିବ କି? ଆ ଆ ଆ ଆଚ୍ଛା ଆଚ୍ଛା ଆଚ୍ଛା। ଝିଅ ନାହିଁ ବୋଲି ଆଉ ମନ ଦୁଃଖ। ଝିଅ ବାହାରକୁ ପଳେଇଛି ଟିକେ। ସେ ଆସିଲେ ଯାଇକି, ଇଏ ଏମିତି ଶୋଇଛି 3-4 ଘଣ୍ଟା ହବ, ଆକ୍ଟିଭ ହବ। ସିଏ ଆସିଲେ ଆକ୍ଟିଭ ହବ, ନହେଲେ ଏମିତି ସେ ପଡ଼ିକି ରହିବ। ଚାର୍ଜ ନାହିଁ ଏବେ ପୁରା। ଖାଇ ନାହିଁ ଆଜି। ହଁ, ଦାନା ଦିଆହେଲା, ଖାଇ ନାହିଁ ଏତେ ପର୍ଯ୍ୟନ୍ତ। ହଁ ଗାଇସ୍, ଇଏ ଦେଖ, ଇଏ ଗୋଟେ ହୁଏ ପ୍ରୋଟିନ୍ ଅଣା ହେଇଛି। ଆକ୍ଚୁଆଲି ଏଇଟା ଇଏ ନ୍ୟୁଟ୍ରାବେ ସାଇଟ୍ କହିକି ଗୋଟେ ଅଛି, ତ ସେଇଥିରୁ ଅର୍ଡ଼ର କରାହେଇଛି ହୁଏ ପ୍ରୋଟିନ୍ଟା। ତ ଆଜି ଅନବକ୍ସିଂ କରାଯିବ, ଆମ ଝିଅ ଅନବକ୍ସିଂ କରିବ। ଗାଇସ୍, ଦେଖ, we ପ୍ରୋଟିନ୍ର ପ୍ୟାକିଂ କେମିତି ହେଇଛି।
ଏ ଡବାଟାରେ ମୋ ପାଖରେ ରଖିଦବ ଡାଲି।
ଡାଲି ରଖିଦେବ ମମି ଏଥିରେ। ମୋ ମମି ଏଇଟା ୱେଷ୍ଟ କରେନି ସବୁ ଡବା। ଦେଖ, we protein. ଛୁରୀ ଦରକାର କି? କାଟିବି, କାଟ।
ଏଇଟା ଦେଖିବ ବାବା, ଚିପି ଫୁଟେଇବ।
ହଁ, ଚିପି ଆଜି ଛିଡ଼ା ହେଇଗଲା ନବ ବୋଲି। ଦେ ଦେଖ ସେଇଟା।
ଏଇଟା ସେ ଫୁଟେଇବ।
ଦେ।
ନା।
ଦୌଡ଼ିଲା ନେଇକି। ଗାଇସ୍, ଇଏ ଦେଖ, we protein, ୱେର on.
Muscle build ହବ।
ମସଲ୍ ବିଲ୍ଡ, ଫ୍ୟାଟ୍ ଲସ୍ ସବୁ ହବ ଏଥିରେ। ଆଉ ଇଏ ହେଉଛି ହୁଏ, ଏଇଟା ହେଉଛି ଅନ୍ର ମଗା ହେଇଛି, ଅପ୍ଟିମମ୍ ନ୍ୟୁଟ୍ରିସ୍ ଅନ୍। ଏଇଟା କାହାର ଫଟୋ ଅଛି? ବିରାଟ କୋହଲି। ହଁ।
ଏଇଟା ଚକୋଲେଟ୍ ଫ୍ଲେଭର।
ହଁ, ଚକୋଲେଟ୍ ଫ୍ଲେଭର। କେତେ ୱେଟ୍ର ଅଛି? Double rich chocolate flavour.
5.5 ନା କିସ?
ନା, ସେଇଟା ହେଉଛି BC double ଅଛି। ଏଇ ତଳେ ଲେଖା ହେଇଛି 907 ଗ୍ରାମ, ମାନେ 1 କେଜି ବି ନାହିଁ।
1 କେଜି ବି ନାହିଁ।
ତା ପ୍ରାଇସ୍ କେତେ ଲେଖିଛି ଦେଖ। ତା ଏକ୍ସପାୟରି ଡେଟ୍ଟା ଏଇଠି ଅଛି, ଦେଖ ନା କେତେ।
ଏକ୍ସପାୟରି 28ରେ ଅଛି।
ହେଉଛି ଯେତିକି ଆମେ we protein ଖାଉଛେ, ସବୁଠୁ ବେଷ୍ଟ। ଆଉ ମୁଁ ସେଥିପାଇଁ ଭାବିଲି, ଯଦି ନିଜ ଦେହ ପାଇଁ ଖାଉଛେ ତ ବେଷ୍ଟଟା ଖାଇବା କଥା ନା। ଯେ ୱାର୍କଆଉଟ୍ କରିକି ଗଲେ ଖାଇ ହେବ, ନହେଲେ ନାହିଁ।
ମମି ଖାଇଲେ ତ କିଛି ଅସୁବିଧା ନାହିଁ।
ମମି ୱାର୍କଆଉଟ୍ ନା, ମମିର କିଛି ଦରକାର ନାହିଁ ପ୍ରୋଟିନ୍।
ଲସ୍ ହବ ନାହିଁ।
ନର୍ମାଲ ମାନେ ଡାଏଟ୍ରୁ ମିଳିଯିବ ପ୍ରୋଟିନ୍। ଯିଏ ଜିମ୍ ଫିମ୍ ଯାଉଥିବ, ସେମାନଙ୍କ ପାଇଁ ଦରକାର। ହଁ, ତୁ ବି ଖାଇପାରିବୁ। ଜିମ୍ ଯିବୁ, ଜିମ୍ର ୱାର୍କଆଉଟ୍ ସରିବ, ୱାର୍କଆଉଟ୍ ସରିଲା ପରେ ତା ସାଙ୍ଗେ ସାଙ୍ଗେ ନର୍ମାଲ କି ଯେଉଁ ଆମ ତୁମ ଜିମ୍ରେ ଯିଏ ବି ପାଣି ମିଳୁଥିବ, ସେ ପାଣିର ଗୋଟେ ସ୍କୁପ୍ ଗୋଳେଇକି ଖାଇଦେବୁ।
ସେଇ ପାଇଁ ଛୁଆଗୁଡ଼ା ପିଅନ୍ତି ନା।
ହଁ, ସେକ୍ କରିକି ବା ସେତିକି ଦିନ ଯିବ ଯଦି କଣ୍ଟିନ୍ୟୁ ଖାଇବ। ମାନେ 29 ମାସେ ବି ଯିବନି ଜଣେ ଯଦି ଖାଇବ। କେତେ କମ୍ ଅଛି ଦେଖୁଛୁ ନା?
ବେଟର। ଆଉ ସେ ଯୋଉ ଅଣ୍ଡା ତାର ଅଲଗା ସପ୍ଲିମେଣ୍ଟ ଖାଇଲେ ଅସୁବିଧା କିଛି
କିଛି ନାହିଁ, ସେମ୍ ଜିନିଷ। ତୁ ଯଦି ଡାଏଟ୍ରୁ ପାଇପାରୁଥିବୁ ସେତିକି ମାନେ ପରିମାଣର ପ୍ରୋଟିନ୍, ତାହେଲେ we protein ଖାଇବା ଦରକାର ନାହିଁ। ଆମର ତ ନନଭେଜ୍ ପୁରା ବନ୍ଦ ହେଇଯାଇଛି, ସେଥିପାଇଁ ଏଇଟା ଖାଇବା କଥା। ସିଲ୍ ବି ହେଇଛି ପୁରା ଭଲସେ ନା, ପବନ ଉଡ଼ିଯିବ ନା। ଗାଇଜ୍, ଘର ପାଖରେ ନା, ଇଏ ଉପରେ ଆମେ ଛାତ ଉପରେ ବସିଛୁ, ପବନ ବହୁତ ଜୋରରେ ଚାଲେ।
ଥିବ ବୋଧେ ତାର।
ନା, ପୁରା ସିଲ୍ ହେଇଛି।
କାଟିଦେବି ନା?
ହଁ, କାଟିଦେ, ପୁରା କାଟିଦେ।
ଏ ବାବା, ବଢ଼ିଆ ହେଇଛି ବୋର୍ନଭିଟାର।
ବୋର୍ନଭିଟାର ସ୍ମେଲଟା କେମିତି ଅଛି?
ମସ୍ତ ପୁରା। ଅଲଗା ଅଲଗା ଫ୍ଲେଭର ବି ଆସୁଥିବ।
ହଁ, ମୁଁ ଚକୋଲେଟଟା ଆଣିଛି ଆଉ ଚକୋଲେଟ୍ ଭଳିଆ ଲାଗିବ ଟିକେ। ଆଉ କାଟିଦେ, ସେ ଛିଡ଼ିବନି, ପଡ଼ିଯିବ ଦେଖିକି। ବାସ୍।
ବଢ଼ିଆ, ମୁଣ୍ଡ ଖରାପ ହେଇଯିବ।
ତା ସ୍କୁପଟା କେତେ ବଡ଼ଟା ଦେଖା ଦେଇଛି। ସେ ଭିତରେ ଥିବ।
Scoop ନାଇଁ, ନାଇଁ।
ହଁ।
ଏଇଟା ଉଡ଼ିଯିବ।
ଉଡ଼ିଯିବ ଏଇଟାକୁ ତାହେଲେ। ତା ସ୍କୁପଟା ଭିତରେ ପଡ଼ିଯାଇଛି ନା?
ଏଇଟା ଚାମଚ।
ହଁ, ସ୍କୁପ୍ ଦେଇଛି, ଆ ଭିତରେ ବି ଅଛି।
ଏଇଟାର ଅଛି।
ନା, ଆ ଭିତରେ ଦବନି, ଏଇଟା ଖାଲି ପ୍ୟାକେଟ୍ ହେଇଛି ଆଉ।
ମାନେ ଅଧା ଏତିକି ଅଛି।
ହଁ।
ଏତିକି ଚାରି।
ଆଉ ତା ସ୍ମେଲଟା ବହୁତ ଭଲ ଥିଲା ନା, ପୁରା ବୋର୍ନଭିଟା ଭଳିଆ ନା?
ମାନେ ପିଇଦେବ ଆରାମସେ।
ହଁ।
ନା, ଖାଲି ପାଣି। ମିଠା ନଥିବ, ମୁଁ କିନ୍ତୁ ଟ୍ରାଏ କରିନି।
ମିଠା ଟିକେ ଟିକେ ଲାଗିବ ମିଠା। ଆଉ ହେ ଗାଇଜ୍, ଫାଇନାଲି ମୁଁ ଜିମ୍ରୁ ଆସିଲି। ଭାଇ, ଅଲଗା ଟାଇପ୍ର ଗରମ ହେଉଛି। ଜଲ୍ଦି ସେ ଟିକେ ଗାଧେଇ ନେବା ଏବେ। ହଁ, ରୁଟି ଖାଇଦେବା ଆଉ। ହଁ।
କଦଳୀ।
କଦଳୀ।
କଦଳୀ ଗୁଡ଼ ଦଳିକି କ୍ଷୀରରେ ଖାଇଦେବ, ଭଲ ଲାଗିବ।
ଆଜି ଆମର ଖାଇବା ସାଙ୍ଗମାନେ।
ପପୟା ତରକାରୀ, ସୋୟା ବଡ଼ି ଭଜା। ସେ ତାର ଖାଇବା, ତାର କହିବ ବନାଇ ଡେଲି ଟିକେ ସୋୟା ବଡ଼ି ଭଜା କରିଦେବୁ, ମାନେ ଭାଜିଦେବୁ। ଜିମ୍ରୁ ଆସିଛି ତ।
ଆଉ କ୍ଷୀର।
ଆଉ କ୍ଷୀର ଟିକେ, ଦେଶୀ କ୍ଷୀର।
ଆଉ ରୁଟି ହେଇଛି ଆଉ।
ରୁଟି ହେଇଟା, ରୁଟି ଗାଦି ହେଇଛି।
ତ ଆଜି ଆମର ସାଙ୍ଗମାନେ ରାତିର ଖାଇବା ହେଲା ଏଇଟା।
ସେ ବାହାରେ ବସି ବସି ଏତେ ଲେଟ୍ ହେଲା ଖାଇବା। ନହେଲେ ତ ଶୀଘ୍ର ହେଇଥାନ୍ତା। ଗରମ ସିନା ଛାଡ଼ିନେ ତୁ ଟିକେ ଚୁଲି ପାଖକୁ ଆଇ।
ସାଇ ସୁଦର୍ଶନ ଗଲା ପରେ ପରେ ସେ ପଳେଇଲା।
ହଁ, ବେଶୀ ହେଲା।
ହଁ ନା।
ସାଇ ସୁଦର୍ଶନ ଆଉଟ୍ ଏ ହେ।
6ଟା ନା 7ଟା ଗଲାଣି।
ହଁ।
ଖେଳ ମଜା ଲାଗୁନି ଆଜି।
ବାଙ୍ଗାଲୋର 255 କରିଛି, ମାନେ 82ର 7ଟା ୱିକେଟ୍ ପଳେଇଗଲାଣି ଅଲରେଡ଼ି।
82ରେ 7ଟା ପଳେଇଲେଣି।
ହଁ।
ତାହେଲେ କରିବା କଥା କେତେ?
ସେମାନେ କରିଛନ୍ତି 256।
256, ଇଏ 57 କଲେ ହେଇଛି।
ହଁ।
କିନ୍ତୁ କରିପାରିବେନି ଲାଗୁଛି।
100 ପହଞ୍ଚି ପାରିବେ।
ହଁ, 255 କରିଛନ୍ତି, 56 କଲେ ଜିତିବେ।
100 କେତେ ରନରେ ହାରିବେ?
ହଁ। ହେ ଗାଇଜ୍, ଫାଇନାଲି RCB ଜିତିଗଲା। GT 162ରେ ଅଲ୍ ଆଉଟ୍ ହେଇଗଲେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନହେଲେ ବହୁତ ଲମ୍ବା ହେଇଯିବ, ପୁଣି ଏଡ଼ିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye, good night, take care, bye bye.